ହ୍ୟାଲୋ, ହାଏ, ମର୍ଣ୍ଣିଂ। ବାଙ୍ଗାଲୋରରେ ଅଛି ଏବେ। ଏଇଟା ମାନେ ଆମେ ଯେଉଁଠି ହେଲା ରହୁଛୁ, ଆମେ ଯେଉଁଠି, ଏଇଟା ହେଲା ସେଇ ପ୍ଲେସ୍। ଏଇଟା ଗୋଟେ ଗଳି ଟାଇପ୍ର ଏଇଟା ହେଲା। ଗୋଟିଏ ମାଲିକର ସବୁ ଜାଗା ଘର ହେଲା। ଏଇ ଯେଉଁ ଘରଟା ଦେଖାଯାଉଛି, ସେ ମାଲିକର ଘର। ମର୍ଣ୍ଣିଂ ଏବେ ଅଛି ତ ମୁଁ ଭାବିଲି ମର୍ଣ୍ଣିଂରୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଦେବା, ଗୋଟେ ଭିଡ଼ିଓ କରିଦେବା। ଡ୍ୟୁଟି ଅଛି 7ଟାରେ, 7ଟା ପଳେଇବୁ ଆମେ। ତ ଏବେ ଟିକେ ବୁଲିଯିବା। ଓକେ, ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆମେ ସେଇପଟ ଦେଇକି ମାନେ ହେଲା ଅଫିସକୁ ଯାଉଛୁ। ଗାଁ ନାଁ ହେଲା ଅଲୁର ଗ୍ରାମ, ହେଲା ମାକାଲି ଲେଖା ହେଇଛି, ମା କାଳୀ, ବଟ୍ ହେଉଛି ଏପଟ ଲୋକ କହୁଛନ୍ତି ମାକଲି। ଓକେ, ଏଇଟା ହେଲା ଆମ ରୁମ୍। ଏଇଠି ରୁମ୍ ନେଇଛୁ। ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି ଆଉ ରୁମ୍ଟା କେମିତି। ଓକେ, ରୁମ୍ଟା ଏଇଟା ଦେଖେଇବେ ନା, ଚାଲନ୍ତୁ ଦେଖେଇବେ ଆପଣ। ଏଇ ରୁମ୍ ସାଇଡ଼୍ରେ ଜଣେ ଲୋକ ଫସଲ କରୁଛନ୍ତି ହେଲା। ମିରର ଦେଖନ୍ତୁ, ଆସିଲା ବେଳେ ଭାଙ୍ଗି ଯାଇଥିଲା। ଏଇଟା ବାସ୍ ରୁମ୍ର ପଛପଟ, ଏଇଟା ଏମିତି କିଛି ପଛପଟ। ଏଠି ସବୁ ଶୁଖେଇବା ପାଇଁ ଅଛି, ପ୍ୟାଣ୍ଟ ସାର୍ଟ ଶୁଖିଛି ବି। ଜୋତା ଏଠି ଥୁଆ ହେଉଛି, ଘରେ ବି ଥୁଆ ହେଉଛି। ତ ଏବେ ଚାଲନ୍ତୁ ରୁମ୍ ଭିତରେ ପ୍ରବେଶ କରିବା। ଓହୋ, ରୁମ୍ ଭିତରେ ଏଠି ଏଣ୍ଟ୍ରି କଲେ ଏଠି ବି ଜୋତା ରଖୁଛୁ। ଏଇଟା ମାଲିକ ଗୋଟେ ଦେଇଛି ଇଏ କରିବାକୁ, ଗଡ଼ରେଜଟା ଦେଇଛି ୟୁଜ୍ କରିବା ପାଇଁ। ତ ଆମେ ତା ଭିତରେ ଆଗରୁ କିଛିଟା ଫାଇଲ୍ ଥିଲା, ତାପରେ ଆମେ କିଛିଟା ଖାଦ୍ୟ ଏଠି ରଖୁଛୁ ହେଲା। ଦେଖାଉନି। ଓକେ, ଆଉ ଚକୋଲେଟ୍ ବି ଅଛି। ଚକୋଲେଟ୍ ବି ନେଇକି ଆସିଥିଲୁ ଘରୁ। ଚକୋଲେଟ୍ ଦେଖନ୍ତୁ, ଚକୋଲେଟ୍ ବି ଅଛି। ଯେତେବେଳେ ଯାହାର ଯାହା ଇଚ୍ଛା ହେଲା। ବ୍ଲଗ୍ ବେ। ଏଠି ଶୋଇବା ପାଇଁ ମୁଁ ଏଠି ଶୋଇଥିଲି। ଏଇଟା ବାଥରୁମ୍ ଭିତରେ ଟିକେ ଅଛି। ଏଇଟା କିଚେନ୍, ଲାଇଟ୍, କିଚେନ୍। ରୋଷେଇ କରିବା ପାଇଁ ସବୁ ମାନେ ଇନଷ୍ଟ୍ରୁମେଣ୍ଟ ନେଇଯାଇଛୁ। ବାସ୍, ରୋଷେଇ କରିକି ଖାଉଛୁ ଏଇଠି। ହଁ, ମେନ୍ କଥା ହେଲା ବାଙ୍ଗାଲୋରରେ ପାଣି ଟିକେ ସୁବିଧା ନାହିଁ। ପାଣି ଏଠି କିଣିବା ପାଇଁ ପଡ଼ୁଛି। ପାଣି ଆମେ ଏତିକି ଖଣ୍ଡେ ପାଣି ହେଉଛି ହେଲା, ଏତିକି ଖଣ୍ଡେ ପାଣି ହେଉଛି, 5 ଟଙ୍କା ନେଉଛି। 25 ଲିଟର ତ, 25 ଲିଟର ଏଇ ପର୍ଯ୍ୟନ୍ତ ହେଉଛି, 5 ଟଙ୍କା ନେଉଛି, ତ ଚଳୁଛି। ଆଉ ଏଇଟା ଡଷ୍ଟବିନ୍ ଏଇଠି ଥୁଆ ହେଇଛି, ଫୋପଡ଼ା ହେଇନି। ଏଠି ସବୁ ଦେଖୁଥିବେ ତ କେମିତି ସବୁ ପଡ଼ିଛି। ବ୍ୟାଚଲର୍ ମାନେ ହିଁ ଏମିତି ହେଲା। ଆଉ ବେସିନ୍, ଯେଉଁଠିକି ବାସନ ମଜା ହେଉଛି ହେଲା। ଆଉ ଅଳିଆ ହେଇକି ପଡ଼ିଛି, ସଫା କରିନୁ ଆମେ। ଚାଲନ୍ତୁ ସେପଟ ରୁମ୍ଟା ଦେଖିବା। ହଁ, ଅନ୍ଧାର ହେଇଛି, ଉଠିନ? ମୁକେଶ ଶୋଇଛି। ମୁକେଶର ଦେହ ଭଲ ନାହିଁ, କ'ଣ ଜ୍ୱର ନା କ'ଣ ହେଉଛି ତାର, ଦେହଟା ଟିକେ ଭଲ ନାହିଁ। କାଲି ମେଡ଼ିସିନ ଖାଇଥିଲା। ଏଠି ଜଗା, ଏଠି ଅନେଇ ଦେ ଟିକେ। ଜଗା, ଅନେଇ ଦେ ଟିକେ।
ର। ପାରାସିଟାମଲ କଣ ଭଲ ହେଲାନି କିଛି।
ମୁକେଶ ପାରାସିଟାମଲ କିଛି କାଟୁ ଗଲାନି। ଏଠି ଚିକୁ, ଚିକୁ ହାଇ କରିଦେ, ହାଇ କରିଦେ ଏଠି। ଲାଜ ଲାଗୁଛି ସକାଳେ ଯାଉଛି। ହାଇ। ଏଇଠି ସବୁ ଶୋଉଛନ୍ତି ହେଲା। ସେପଟେ ପ୍ରୋବ୍ଲେମ୍ କ'ଣ ଦେଖନ୍ତୁ। ଏପଟେ ହେଲା ପ୍ରୋବ୍ଲେମ୍ ହେଉଛି ମାନେ ପାଣି ଉଠି ଯାଉଛି ଉପରକୁ ହେଲା। ମାନେ ତଳ ତ ଶୁଖିଲା ଅଛି, ମୋର ଶୋଇଲା ପରେ ସକାଳୁ ଉଠିଲା ବେଳକୁ ନା ବେଡ଼ସିଟ୍ ପୁରା ଓଦା ହେଇଯାଉଛି। କ'ଣ ତାର ମାନେ କ'ଣ ଏମିତି ହେଉଛି କିଛି ଜାଣି ହେଉନି। ବାସ୍, ଏଠି ଡ୍ରେସ୍ ରଖୁଛୁ। ଆଉ ଗୋଟେ ବ୍ୟାଗ୍ ଫ୍ୟାଗ୍ ଅଛି କିଛି ଦେଖନ୍ତୁ। ଏଇ ସେପଟେ କାଲି ଏଟା କାଲି ଜ୍ୟାକେଟ୍ଟା ମୁଣ୍ଡ ଦେଇ ଶୋଇଥିଲି, ଏଇଟା ବି ଓଦା ହେଇଯାଇଛି, ଶୁଖେଇଦେବା। ଓକେ, ଏଠି ଦେଖନ୍ତୁ ଜାଗେଶ୍ୱରୀଙ୍କର ଫୁଲ ଆଉ ସିନ୍ଦୁର ରଖିଥିଲି, ପୂଜା କରିଦେଉ ସବୁବେଳେ। ହଁ, ବାସ୍ ଏମିତି। ଆଉ କ'ଣ ଦେଖେଇବି? ଆଉ ରୁମ୍ରେ କିଛି ଖାସ୍ ନାହିଁ। ବାଲକୋନି ଯଦି ଆମେ ଉପରେ ଯଦି ରୁମ୍ ନେଇଥାନ୍ତୁ, ତାହେଲେ ବାଲକୋନିରେ ସବୁ ଜିନିଷ ଦେଖାଯାଇଥାନ୍ତା। ବାସ୍, ଉପରେ ତ ରୁମ୍ ନେଇ ନା କ'ଣ କରିବୁ?
ହଉ, ଠିକ୍ ଅଛି, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନୂଆ ବ୍ଲଗ୍ରେ, କିଛି ନୂଆ ଜାଗାକୁ ନେଇ, କିଛି ନୂଆ ଟପିକ୍କୁ ନେଇ। ଓକେ, ବାସ୍ ଚାଲିଛି, ସଂସ୍ଥା ଚାଲୁ, ଦେଖାଯାଉ କ'ଣ ହେଉଛି। ଭଲ ବି ଲାଗୁନି, କାହିଁକିନା ଆମକୁ ଯେଉଁ ଟାଇପ୍ର କହିକିନା ଆଣିଥିଲେ ଜବ୍ ପାଇଁ, ବଟ୍ ସେ ଟାଇପ୍ର ଏଠି କିଛି ନାହିଁ କାମ। ବଟ୍ ମାନେ କାମ ତ ମାନେ କିଛି ବି ନାହିଁ କହିଲେ ଚଳେ, ହେଲା। ଇଜି କାମ ବାସ୍। କ'ଣ ନା ସେମାନେ ମାନେ କଲେଜରେ ଆମକୁ କହିଥିଲେ କି ତୁମେ ହେଲା କମ୍ପାନୀ ଅଣ୍ଡରରେ ଯିବ, ହେଲା, କମ୍ପାନୀ ତୁମକୁ ସାର୍ଟିଫିକେଟ୍ ଦେବ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ବାସ୍ ହେଲା। କିନ୍ତୁ ଏଠି ଆସି ଦେଖିଲା ବେଳକୁ ମାନେ ହେଲା କଣ୍ଟ୍ରାକ୍ଟ ଅଣ୍ଡରରେ। ତ କଣ୍ଟ୍ରାକ୍ଟ ଅଣ୍ଡରରେ କାମ କଲେ ସେ ସାର୍ଟିଫିକେଟ୍ ଦେବ କି ନ ଦେବ, ସେମିତି କିଛି ମାନେ ନାହିଁ। ତ ଏଠି କାମ କରିକି ଲାଭ କ'ଣ? ଏଠି ହେଲେ ରହିକି ଲାଭ ଆମର ମାନେ ହେଲା ଏଇ କ'ଣ ଫାଇଦା କ'ଣ? ତ ସେଥିପାଇଁ ଯିବୁ ଭାରି ଆମେ, କିନ୍ତୁ ଏବେ ନୁହଁ ତ, 6 ମାସ ବର୍ଷ ଯାଉ, ତାପରେ ଯିବା। ସେ ଓଡ଼ିଶା ହିଁ ବେଷ୍ଟ, ଓଡ଼ିଶାରେ କାମ କରିବା। ମୁଁ ସବୁବେଳେ କୁହେ କି ବାହାରେ କାମ କରିବା, ବାହାରେ ମୁଁ ବାହାରକୁ ପଳେଇବି, ବାହାରେ ରହିବି। ଗୋଟେ ଏଠି ଆସିକି ଦେଖିଲା ବେଳକୁ ବାହାରେ ମାନେ କଷ୍ଟଟା ବହୁତ ମାନେ ଅଛି, ହେଲା, ବହୁତ କଷ୍ଟ, ବଟ୍ ପଇସା ଠିକ୍ଠାକ୍। ମାନେ କଷ୍ଟ ମାନେ କ'ଣ, କାମ ଉପରେ କିଛି କଷ୍ଟ ନାହିଁ, ହେଲା, ବଟ୍ ତୁମକୁ ଚଳିବା ପାଇଁ କଷ୍ଟ ହେଲା। ତାପରେ ଏପଟ ଲାଙ୍ଗୁଏଜ୍ ଆମେ ଜମା ବୁଝିପାରୁନୁ। ଏ ତେଲୁଗୁ ଲାଙ୍ଗୁଏଜ୍ ସେ କ'ଣ ଆଙ୍ଗଡ଼ ମାଙ୍ଗଡ଼ ସାଙ୍ଗଡ଼ ଆଉ ସମଝ କି ବାହାରେ ଆଉ ଉପରେ ଉପରେ ଉଡୁଛି ଖାଲି ଭାଷା ଗୁରାକ, ହେଲା। ଏମିତି କଥା ଚାଲିଛୁ, ହିନ୍ଦୀରେ ଆମେ ଚାଲୁଛୁ। ଏପଟ ଲୋକ ବି ମାନେ ପ୍ରାୟ ହିନ୍ଦୀ ଜାଣିନାହାନ୍ତି, ହେଲା। ଏଇଟା ଗୋଟେ ଦୁଃଖର କଥା କି ହିନ୍ଦୀ ଲାଙ୍ଗୁଏଜଟା ସବୁବେଳେ ଚଳେ। ଏଇଟା ବଡ଼ ଦୁଃଖର କଥା, କାରଣ ହିନ୍ଦୀ ଲାଙ୍ଗୁଏଜଟା ସବୁପଟେ ଚଳୁଛି, ବଟ୍ ସେମାନେ ଜାଣିନାହାନ୍ତି। କଷ୍ଟ। ଏବେ ଭଣ୍ଡା ଗଛ ଲାଗିଛି ଆମର, ଭଣ୍ଡା ଗଛ, ସେଠି ଭୃସଙ୍ଗ ଗଛ ବି ଅଛି, ହେଲା। ଯେତେବେଳେ ଯାହା ଦରକାର ୟୁଜ୍ କରିପାରିବ। ଆଉ କ'ଣ ଦେଖିବ? ଓକେ, ଠିକ୍ ଅଛି। Love you all, take care, Jay Jagannath, bye.